ଆଜି ହେଉଛି ପବିତ୍ର ରାମନବମୀ ଉତ୍ସବ, ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଏହି ଅବସରରେ ରାମଭକ୍ତଙ୍କ ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଜୟ ଶ୍ରୀରାମ ନାରା ଦେଇ ରାମ ଭଜନ, ରାମ ଧ୍ୱନିରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବାଇକ୍ ରାଲିରେ ବାହାରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାମଭକ୍ତଙ୍କର ବାଇକ୍ ଶୋଭାଯାତ୍ରା। ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ରାମପ୍ରେମୀମାନେ କବି ସୂର୍ଯ୍ୟନଗରଠାରୁ ବାହାରି କୋଦଳାଠାରେ ପହଞ୍ଚିଥିଲେ। କୋଦଳା ସହର ପରିକ୍ରମା ପରେ ବେଗୁନିଆପଡ଼ା ଦେଇ ଅଙ୍ଗାର ଗାଁ ପର୍ଯ୍ୟନ୍ତ ଯାଇଥିଲେ। ଅଞ୍ଚଳରୁ ବହୁ ରାମପ୍ରେମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ପ୍ରାୟ 500ରୁ ଅଧିକ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରୀରାମ ଭକ୍ତ, ରାମପ୍ରେମୀ, ହିନ୍ଦୁ ପରିଷଦ ପରି ସବୁ ବର୍ଗର ଲୋକଙ୍କୁ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। 70 କିଲୋମିଟର ଧରି ଏହି ଶୋଭାଯାତ୍ରା ହୋଇଥିବା ବେଳେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ରାସ୍ତାଘାଟ।
ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ସେ ଅବସରରେ ଆଜି ବିଭିନ୍ନ ଗାଁରୁ ବିଭିନ୍ନ ବର୍ଗର ଲୋକମାନେ ଏଠି ଉପସ୍ଥିତ ଥିଲେ ଏବଂ ଆମେ କବିଶ୍ୱର ନଗରରୁ ଅଙ୍ଗାରଗାଁ ପର୍ଯ୍ୟନ୍ତ ଦୀର୍ଘ 70 କିଲୋମିଟର ଆମେ ବାଇକ୍ ଶୋଭାଯାତ୍ରା କଲୁ। ଆଉ ଲୋକଙ୍କର ଆଗ୍ରହ ଅଛି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ବାର୍ତ୍ତା ଆମେ ଗାଁ ଗାଁରେ ପହଞ୍ଚାଇବାକୁ ଚାହୁଁଛୁ। ଯେଉଁ ଭାଇ ଭାଇର ସମ୍ପର୍କ, ବାପା ପୁଅର ସମ୍ପର୍କ, ମା ପୁଅର ସମ୍ପର୍କ, ସେଇ ଯେଉଁ ସମ୍ମାନ, ପରିବାର ଭିତରେ ସମ୍ମାନ, କେମିତି ସମ୍ମାନ ସହିତ ବଞ୍ଚିବା ଏବଂ ସମ୍ପର୍କ କେମିତି ବଞ୍ଚିତ ରଖିବା, ଆଗକୁ ନେବା, ସେ ଉଦ୍ଦେଶ୍ୟ ନେଇ ଆଜି ଆମେ ସବୁ ବର୍ଗର ଲୋକମାନଙ୍କୁ ନେଇ ଗୋଟେ ବିଶାଳ ରାଲି କରିଥିଲୁ ଏବଂ ସମସ୍ତେ ଆଗ୍ରହ ସହିତ ଏ ରାଲିକି ଆସିଥିଲେ ଏବଂ ସମସ୍ତେ ସଂକଳ୍ପ ମଧ୍ୟ କରି ରାମଙ୍କର ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଇବେ। ଜୟ ଶ୍ରୀରାମ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।